ଝାରସୁଗୁଡ଼ାରେ ପୁଲିସର ବଡ଼ ଏନକାଉଣ୍ଟର। ପୁଲିସକୁ ଧକ୍କା ଦେଇ ବନ୍ଧୁକ ଛଡ଼ାଇ ଫେରାର ହେଉଥିବା ବେଳେ ପୁଲିସ ଗୁଳିରେ ଆହତ ହୋଇଛନ୍ତି ବେଲପାହାଡ଼ର ଦୁଇ ଅଭିଯୁକ୍ତ ଶେଖ ଆଶିଷ ଓ ଅଭିଷେକ ବାରିକ। ଏହି ଘଟଣାରେ ଉଭୟ ଅଭିଯୁକ୍ତ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆଜି ଝାରସୁଗୁଡ଼ା ପୋଲିସର ଦୁଇ ଜଣ ଅଭିଯୁକ୍ତଙ୍କ ଉପରେ ବଡ଼ ଏନକାଉଣ୍ଟର କରିଛି। ଗତକାଲି ରାତିରେ ବେଲପାହାଡ଼ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କ ଗଣଦୁଷ୍କର୍ମ ହୋଇଥିବା ଏକ ଅଭିଯୋଗ ହୋଇଥିଲା ବେଲପାହାଡ଼ ଥାନାରେ। ସେହି ଆଧାରରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗତକାଲି ରାତିରେ ପୋଲିସ ଗିରଫ କରିଥିଲା। ଆଜି ସକାଳୁ କୋର୍ଟ ଚାଳନା କରିବା ସମୟରେ ଦୁଇ ଜଣ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଦୁଇ ଜଣ ଅଭିଯୁକ୍ତ ବାନ୍ତି କରିବା ବାହାନା କରିଥିଲେ। ଆଉ ସେମାନେ ଆମଦରହ ଜଙ୍ଗଲରେ ଯେଉଁ ସମୟରେ ଓହ୍ଲେଇଥିଲେ, ସେହି ସମୟରେ ପୋଲିସକୁ ଧକ୍କା ଦେଇ ପୋଲିସର ପିସ୍ତଲକୁ ଛଡ଼େଇ ନେଇ ସେମାନେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ସେହି ସମୟରେ ପାଞ୍ଚ ଜଣ ଯେଉଁ ପୋଲିସ ଯେଉଁ ଗାଡ଼ିରେ ଥିଲେ, ପାଞ୍ଚ ଜଣ ପୋଲିସ କର୍ମୀ ତାଙ୍କ ନିଜ ନିଜ ପିସ୍ତଲ ବାହାର କରିଥିଲେ। 3 ରାଉଣ୍ଡ ସେମାନେ ଫାଙ୍କା ଗୁଲି ଚାଳନା କରିବା ପରେ ଅଭିଯୁକ୍ତଙ୍କ ଉପରେ 2 ରାଉଣ୍ଡ ଗୁଲି ବାଜିଥିଲା। ଅଭିଯୁକ୍ତ ଆହତ ହେବା ପରେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଆଣି ଭର୍ତ୍ତି କରିଛି। ଏଠି ଦେଖନ୍ତୁ, ଝାରସୁଗୁଡ଼ାରେ କିଭଳି ଭାବରେ ଅଭିଯୁକ୍ତ ପୋଲିସକୁ ଚକମା ଦେଉଛି, କିନ୍ତୁ ଝାରସୁଗୁଡ଼ା ପୋଲିସ ଅଭିଯୁକ୍ତଙ୍କୁ ତାଙ୍କ ଭାଷାରେ ଆଜି ବୁଝେଇ ଦେଇଛି ଅଭିଯୁକ୍ତ ଏଇଠି ପୋଲିସକୁ ଚକମା ଦେଇପାରିବେ ନାହିଁ ବୋଲି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।